ଓଡ଼ିଶାର ସବୁଠାରୁ ବଡ଼ ମେଳା ଓଳାଶୁଣୀ ପୀଠରେ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛି। କୋଭିଡ କଟକଣା ପାଇଁ ପ୍ରଶାସନକୁ ଏଭଳି କଠୋର ନିଷ୍ପତ୍ତି ନେବାକୁ ପଡୁଛି। କେବଳ ପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜା ଉପଚାର ଭିତରେ ଅଟକି ଯାଇଛି ଓଳାଶୁଣୀ ମେଳା, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ଭିତରେ ଦୁଃଖ ଏବଂ ନୈରାଶ୍ୟ ସୃଷ୍ଟି ହୋଇଛି। ସନ୍ଥ ଅରକ୍ଷିତ ଦାସ ଥିଲେ ଭାରତବର୍ଷର ଜଣେ ଶ୍ରେଷ୍ଠ ମହାପୁରୁଷ। ସନାତନ ଧର୍ମ ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବି ସେ ସବୁଠି ପୂଜ୍ୟ। ରାଜ ପରିବାରରେ ଜନ୍ମ ହୋଇଥିଲେ ବି ପ୍ରାଚୁର୍ଯ୍ୟ ଏବଂ କ୍ଷମତାଠାରୁ ମୁହଁ ଫେରାଇ ସମାଜର ମଙ୍ଗଳ ପାଇଁ ସେ ଯୋଗୀ ହୋଇଯାଇଥିଲେ।
ତ ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ଲାଗୁଛି ଏବଂ ଆମର ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ଏବଂ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କ ମନରେ ଗଭୀର ଆଘାତ ହେଇଛି, ଗଭୀର ଦୁଃଖ ଲାଗୁଛି। ତେଣୁ ପ୍ରଶାସନକୁ ତ ଆମେ କିଛି କହିପାରୁନୁ, କିନ୍ତୁ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତି ଉପରେ ଯଦି ପୁନର୍ବିଚାର କିଛି କରନ୍ତା, ତାହେଲେ ଭଲ ହୁଅନ୍ତା। କିନ୍ତୁ ଆମେ ତ କିଛି କହିପାରୁନୁ, କିନ୍ତୁ ପ୍ରଶାସନର ଏଇ ଯେଉଁ କଠୋର ନିଷ୍ପତ୍ତି ଟିକେ ବଦଳେଇଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଘଟଣା ହେଉଛି କ'ଣ, ପ୍ରଶାସନ ଯାହା ଆମକୁ ନୀତି ନିୟମ କରିଛି, କୋଭିଡ଼ କଟକଣା 19 ନିୟମ ଯାହା କରିଛି, ଆମେ ସେ ନିୟମ ମାନିକି ଚାଲୁଛୁ।
ମୁଁ ବିରୂପାକ୍ଷ ତ୍ରିପାଠୀ, ଟ୍ରଷ୍ଟି ଅଛି ଓଳାଶୁଣୀ ଡେଭଲପମେଣ୍ଟ ଟ୍ରଷ୍ଟର। ଆଜି ହେଉଛି ମହାପୁରୁଷ ସନ୍ଥ ଅରକ୍ଷିତଙ୍କ 184ତମ ବ୍ରହ୍ମଲୀନ ଦିବସ। କେବଳ ଆମ ଅଞ୍ଚଳ କାହିଁକି, ଯାଜପୁର ଜିଲ୍ଲା କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ସନ୍ଥ ଅରକ୍ଷିତଙ୍କର ଯେଉଁ ବାର୍ତ୍ତା ରହିଛି ସମାଜ ପ୍ରତି ଯେ ସ୍ୱାଦ ଅସ୍ୱାଦ ନିରାକାର ବ୍ରହ୍ମର ଉପାସକ, କୌଣସି କଥାର ବିକାର ନାହିଁ, ବିକାରହୀନ, ସେ ଯେଉଁ ବାର୍ତ୍ତା ସମସ୍ତଙ୍କୁ, ମଣିଷ ସମାଜକୁ ଭଲ ପାଇବା, ମଣିଷ ସମାଜକୁ ଆପଣେଇ ନେବା, ସମସ୍ତଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବା, ଏହା ହେଉଛି ସନ୍ଥ ଅରକ୍ଷିତଙ୍କର ବାର୍ତ୍ତା। ଆମେ ସେଇ କୋଭିଡ଼ ଗାଇଡ଼ଲାଇନକୁ ଭିତ୍ତି କରି ସ୍ୱଳ୍ପ ସଂଖ୍ୟକରେ ଏଇ ଗାଙ୍ଗୀ ପର୍ବତରେ ଏହି ଉତ୍ସବର ଆୟୋଜନ ହେଇଛି। ସେ ଗୋଟିଏ କଥାର ଗୋଟିଏ ବାର୍ତ୍ତା ଦେବାକୁ, ସାରା ସଂସାରକୁ ସନ୍ଥ ଅରକ୍ଷିତଙ୍କ ସେ ବାର୍ତ୍ତା ଦେବାକୁ ଏହି ଉତ୍ସବର ଆୟୋଜନ କରାଯାଇଛି।
ଓଳାଶୁଣୀ ଯାତ୍ରା ଓଡ଼ିଶାରେ ଗୁମ୍ଫା ଯାତ୍ରା ନାମରେ ପ୍ରସିଦ୍ଧ। ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟପ୍ରାନ୍ତ ସ୍ଥଳୀରେ ଓଳାଶୁଣୀ ପର୍ବତ ଅବସ୍ଥିତ। ଏହି ପାହାଡ଼ ପର୍ବତ ବନ ଜଙ୍ଗଲ ଘେରା ଅଗମ୍ୟ ସ୍ଥାନରେ ତପସ୍ୟା କରିଥିଲେ ସନ୍ଥ ଅରକ୍ଷିତ ଦାସ। ତାଙ୍କର ମହାପ୍ରୟାଣ ତିଥିକୁ ମନେ ରଖିବା ପାଇଁ ଆଜକୁ 184 ବର୍ଷ ଧରି ଏହି ଉତ୍ସବ ପାଳିତ ହୋଇଆସୁଛି। କୋଭିଡ କଟକଣା ଯୋଗୁଁ ଏ ବର୍ଷ ଗୁମ୍ଫା ଯାତ୍ରା ବା ଓଳାଶୁଣୀ ମେଳା ବନ୍ଦ ରହିଛି।
କଟକଣାକୁ ଆଖିରେ ରଖିକିରି ନିଷ୍ପତ୍ତି ପାଳନ କରାଯାଇଛି ଏବଂ ସେ କଟକଣା ଅନୁଯାୟୀ କେବଳ ଠାକୁରଙ୍କର, ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି। ତେଣୁ ଅନ୍ୟ ସବୁକୁ ରୋକ ଲଗାଯାଇଛି।
କ'ଣ କହିବେ, ଲୋକମାନେ ଯେଉଁ ଦାବି ଭକ୍ତମାନେ କରୁଛନ୍ତି, ତାଙ୍କୁ ଟିକେ ସୁଯୋଗ ଦିଆଯାଉ ଉତ୍ସବରେ ଯୋଗ ଦେବା ପାଇଁ, କ'ଣ କହିବେ?
ସ୍ୱାଭାବିକ କଥା, ଦାବି କରିପାରିବେ ସେମାନେ।
ନା, ରୁଦ୍ରନାରାୟଣ ସିଂ। ଅରକ୍ଷିତ ଦାସଙ୍କର ଆଜି ମହୋତ୍ସବ ମାଘ କୃଷ୍ଣ ଏକାଦଶୀରେ ପ୍ରତିବର୍ଷ ମହୋତ୍ସବ ପାଳନ କରାଯାଇଥାଏ। ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ଏଠି ଆସି ମିଳିତ ହୋଇଥାନ୍ତି। ଆଶା କରିବି ସରକାର ଯେତେ ଶୀଘ୍ର ଆକୁ ପ୍ରତ୍ୟାହାର କରି 144 ଧାରାକୁ ପ୍ରତ୍ୟାହାର କରନ୍ତୁ। ସାଧାରଣ ଭକ୍ତମାନଙ୍କର ମନୋଭାବ ଭାବାବେଗକୁ ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ତାଙ୍କର ଆବେଗ ଥିଲା, ସେମାନେ ଆଜି ସେ ସୁଯୋଗ ପାଆନ୍ତୁ।
ମୋ ନାଁ ଆଲୋକ ଜେନା, ମୁଁ ଜଣେ ଆଇନଜୀବୀ ଏବଂ ସମାଜ। ବର୍ଷ ବର୍ଷ ଧରି ଯେଉଁମାନେ ଅପେକ୍ଷା କରିଛନ୍ତି, ବାଦାମ ବିକ୍ରି କଲାବାଲା ଠାରୁ ଛୋଟ ପିଲା ପର୍ଯ୍ୟନ୍ତ, ଆମ ଗାଁରେ ମେଳା ହେବ, ଆମ ଗାଁ ଉତ୍ସବ ମୁଖରିତ ହେବ, ଆଜି ତାର ଅନ୍ତ ଘଟେଇଛି ଏଇ କରୋନା। ତେଣୁ ତଥାପି ଏଠି ଏକ ଅନ୍ୟ ପ୍ରକାର ବାତାବରଣ ବର୍ତ୍ତମାନ ଦେଖାଯାଉଛି। ଭିଡ଼ର ପରିବେଶ ନଥିଲେ ମଧ୍ୟ ଶାନ୍ତିର ସହିତ କୋଭିଡ଼ର ନିୟମ ମାନି ଏଠାରେ ଓଳାଶୁଣୀ ମେଳା ଅନୁଷ୍ଠିତ ହେଉଛି।
ଏହି ସ୍ଥାନରେ 144 ଧାରା ଲାଗୁ ହେବା ଯୋଗୁଁ ନିକଟସ୍ଥ ଗାଙ୍ଗୀ ପର୍ବତ ଉପରେ ଅଷ୍ଟମ ଓଳାଶୁଣୀ ଗୁମ୍ଫା ମହୋତ୍ସବ ପାଳନ ହେବା ଦେଖିବାକୁ ମିଳୁଛି। ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, professor doctor Sanghamitra Mishra, managing trustee Subhendu Bhuyan, Sarat Chandra Pradhan ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ରାଜ୍ୟରେ ଅନ୍ୟ ସ୍ଥାନରେ ମେଳା ମହୋତ୍ସବ ପାଇଁ ଅନୁମତି ଦିଆଯାଉଥିବା ବେଳେ ଓଳାଶୁଣୀ ପୀଠରେ 144 ଧାରା ଜାରି ହେବା ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପ୍ରଶାସନ ଏହାର ପୁନର୍ବିଚାର ଅନୁମତି ଦେବା ପାଇଁ ସାଧାରଣରେ ଦାବି ହେଉଛି। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।